ଆମେ ଯେତେବେଳେ ମାଳିକା ଭକ୍ତମାନଙ୍କୁ ଭେଟୁ, ମାଳିକା ଗବେଷକମାନଙ୍କୁ ଭେଟୁ, ସେମାନେ ତାଙ୍କର ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତି, ତା ତୁଳନାରେ ଆମ ଷ୍ଟ୍ରଗଲ୍ ଷ୍ଟୋରି କିଛି ନୁହେଁ। ଆମେ ତ ଆଜିକା ଟେକ୍ନୋଲୋଜି ୟୁଜ୍ କରୁଛୁ, ମୋବାଇଲ ଅଛି, ଆମେ ମୋବାଇଲରେ GPRS technology ଆମେ ୟୁଜ୍ କରୁଛୁ, ନମ୍ବର ଅଛି, ଆମେ କାହାକୁ ଫୋନ୍ କରିକି ଯାଇପାରୁଛେ। ସେ ସମୟ ତ ନମ୍ବର ନଥିଲା, ରାସ୍ତା ନଥିଲା, ଗୁଗୁଲ୍ ଟେକ୍ନୋଲୋଜି ତ ଆପଣ ଛାଡ଼ନ୍ତୁ, GPRS technology develop ହେଇନଥିଲା। ଆଉ ମାଳିକା ଗୋଟେ ଏମିତି ସବଜେକ୍ଟ, ଏମିତି ଟପିକ୍, ଗୋଟେ ନେଭର ଏଣ୍ଡିଙ୍ଗ ସବଜେକ୍ଟ। ଯେମିତି ସମୁଦ୍ରର ଗୋଟେ ସୀମା ନଥାଏ, ମାଳିକା ହେଉଛି ସେଇଭଳିଆ।
ଓଡ଼ିଶାର ସାଂସ୍କୃତିକ ଗବେଷଣାକୁ ସେ ନେଇଛନ୍ତି ଏକ ଭିନ୍ନ ଢଙ୍ଗରେ ଆଉ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଗୋଟେ ଭିନ୍ନ ପରିଚୟ। ନିଜେ ଅନେକ କିଛି ରହସ୍ୟ ସହ ପରିଚିତ ହେବା ସହିତ ଅନ୍ୟମାନଙ୍କ ଦିଗ୍ଦର୍ଶନ ପାଇଁ ସେ ସାଜିଛନ୍ତି ମାଧ୍ୟମ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା ରହିଛନ୍ତି, ଯାହାଙ୍କୁ ଆପଣମାନେ ବହୁତ ଭଲ ଭାବେ ଜାଣନ୍ତି। ଆଜି ଆମ ସହିତ ମାଳିକା ଗବେଷକ ଏବଂ ପ୍ରଚାରକ ସତ୍ୟ ଭାଇ ରହିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଆମେ ତାଙ୍କୁ ଭେଟିବାକୁ ଯାଉଛୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କିଛି ଆଲୋଚନା କରିବା। ସତ୍ୟ ଭାଇ, ଜୟ ଜଗନ୍ନାଥ। ମୋବାଇଲ ନ୍ୟୁଜ୍ 24/7ରେ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। Mobile news.
ସତ୍ୟ ଭାଇ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, କେମିତି ଅଛନ୍ତି ଭାଇ?
ମୁଁ ତ ବହୁତ ବଢ଼ିଆ ଅଛି, ଆଉ ବାକି ଆପଣ କେମିତି ଅଛନ୍ତି କୁହନ୍ତୁ, ଭଲ ଅଛନ୍ତି ତ?
ନିଶ୍ଚୟ ଭାଇ, ବହୁତ ଭଲ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରେ। ଭାଇ, ଆପଣ ତ ଆମକୁ ମାନେ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଏମିତି ଛାଇ ହେଇ ରହିଛନ୍ତି, ଆପଣଙ୍କ ବିଷୟରେ କ'ଣ କହିବି? ତେଣୁ ଭାଇ, ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଭାଇ, ସତ୍ୟଭଞ୍ଜ ନାଁରେ ଆପଣଙ୍କୁ ସାରା ଓଡ଼ିଶା ଜାଣିଛି, ତ ଆପଣଙ୍କ ସମ୍ପୂର୍ଣ୍ଣ ନାଁ କ'ଣ?
ସତ୍ୟ ଭଞ୍ଜ ନାଁରେ ମୋତେ ସମସ୍ତେ ଜାଣିଛନ୍ତି। ସମ୍ପୂର୍ଣ୍ଣ ନାଁଟା ଏତେ ଅଲଗା ବି ନୁହେଁ, ସମ୍ପୂର୍ଣ୍ଣ ନାଁଟା ହେଉଛି ସତ୍ୟ ରଞ୍ଜନ ଭଞ୍ଜ।
ବହୁତ ଧନ୍ୟବାଦ ଭାଇ। ଭାଇ, ଆପଣଙ୍କର ପିଲାଦିନ କେମିତି ବିତିଥିଲା?
ପିଲାଦିନୁ ମୁଁ ଟିକେ ଚୁପଚାପ ଥିଲି ଆଉ ଟିକେ ଶାନ୍ତ ସ୍ୱଭାବର ଥିଲି। ଆଉ ଷ୍ଟୁଡେଣ୍ଟ ହିସାବରେ କହିବାକୁ ଗଲେ ଆମ ଘରେ ସମସ୍ତେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ଼, ଭାଇ ଭଉଣୀ ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତ ମୁଁ ସେମାନଙ୍କ ତୁଳନାରେ ଟିକେ କମ୍ ଥିଲି ଟ୍ୟାଲେଣ୍ଟେଡ଼, ତ ଶାନ୍ତ ସ୍ୱଭାବରେ ହିଁ ଥିଲି। ଆଉ କିନ୍ତୁ ସେ ସମୟରେ ବି ମୁଁ ଲକ୍ଷ୍ୟ କରିଛି ଗୋଟେ ଜିନିଷ ଯେ କି ଘରେ ଆମର ଗୋଟେ ବଢ଼ିଆ ଗୋଟେ ସ୍ପିରିଚୁଆଲ୍ ମାହୋଲ ଥିଲା, ସ୍ପିରିଚୁଆଲ୍ ବାତାବରଣ। ତ ସେଇଟା ଏବେ ବି କେଉଁଠି ନା କେଉଁଠି ଆମ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି।
ତେବେ ସତ୍ୟ ଭାଇ, ଆପଣଙ୍କ ନାଁରୁ ଯାହା ଜଣାପଡ଼ୁଛି ସତ୍ୟ ଭଞ୍ଜ ମାନେ ରାଜ ପରିବାରର ପିଲା। ଭାଇ, ଏଇଟା କ'ଣ ସତ ନା ନାହିଁ?
ଆପଣ ଠିକ୍ ଗେସ୍ କରିଛନ୍ତି। ଆମେ ହେଉଛୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ ତାଙ୍କ ବଂଶଧର। ଆଉ ଓଡ଼ିଶାର ଯେଉଁଟା ରହିଛି ଘୁମସର, ତ ସେଇ ରାଜବଂଶରୁ ଆମର ଉତ୍ପତ୍ତି। ତ ଫିଲହାଲ ବର୍ତ୍ତମାନ ଆମେ ପୂର୍ବ ଓଡ଼ିଶାରେ ଏଷ୍ଟାବ୍ଲିଶଡ।
ତେବେ ସତ୍ୟ ଭାଇ, ଆପଣ ପାଠ ପଢ଼ିଥିଲେ, ଚାହିଁଥିଲେ ଭଲ ଚାକିରି ବି କରିପାରିଥାନ୍ତେ, ମାଳିକା ପ୍ରତି କାହିଁକି ଆପଣଙ୍କର ମନ ବଳିଲା?
ଏଇଟା ତ ଆପଣ ବୋଧେ ପୁରା କୋଶ୍ଚିନ୍ର ଗୋଟେ ସିରିଜ୍ ନେଇକି ଆସିଛନ୍ତି। ତ ସ୍ୱଦେଶୀ କମ୍ପାନୀରେ ମୁଁ କାମ କରୁଥିଲି, ଆଉ ତାପରେ ମାଳିକା ଭିତରେ ଟିକେ ମନ ବଳିଲା। ତାର ତ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି, ଯଦି ଆପଣ ଦର୍ଶକ ବନ୍ଧୁମାନେ ଚାହିଁବେ ମୁଁ ସେ କହିପାରିବି।
ନିଶ୍ଚିତ ଭାଇ, ଆପଣଙ୍କ ସେ କାହାଣୀ ତ ସମସ୍ତେ ଶୁଣିବାକୁ ହିଁ ଚାହିଁବେ, ତେଣୁ ଆମେ ଆପଣଙ୍କୁ ମଧ୍ୟ ବିଶେଷ ଅନୁରୋଧ କରୁଛୁ, ଦୟାକରି କୁହନ୍ତୁ।
ଏଇଟା ହେଉଛି ଫ୍ୟାକ୍ଟ ହେଉଛି ପାଖାପାଖି 2013ର, 2013ର ଘଟଣା। ମୁଁ ସେ ସମୟରେ ଥିଲି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର ହରିଦ୍ୱାରରେ। ତ ସେଇଠି ମୁଁ କାର୍ଯ୍ୟରତ ଥିଲି। ତ ଆମର କିଛି ସାଥୀ ଥିଲେ, ସେମାନେ ବି ସେଇ ଉତ୍ତରାଖଣ୍ଡର ରୁଡ଼କି, ହରିଦ୍ୱାର, ଋଷିକେଶ ସେପଟ ବେଲ୍ଟର, and they are very good guys, ବହୁତ ବଢ଼ିଆ ସାଙ୍ଗମାନେ ସେମାନେ। ତ ସେମାନଙ୍କ ନିକଟରେ ମୁଁ କହିଲେ ଗୋଟେ ଥାଏ ଯେ କି ମୋତେ ଜାଣିବାର ଅଛି, ଯେଉଁ ଉତ୍ତରାଖଣ୍ଡ ଦେବଭୂମି ଅଛି, ମୋତେ ସେଠିକି ଜାଣିବାର ଅଛି କ'ଣ ରହିଛି ଏଇଠି, ଆଉ ଯେଉଁ ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ଅଛି, ମଠ ଅଛି, କ'ଣ ସବୁ ରହିଛି, ତାର ସବୁ ମାହାତ୍ମ୍ୟ ସବୁ କ'ଣ ସବୁ ରହିଛି। ତ ଆମେ ଯେତେବେଳେ ବି ବ୍ରେକ୍ ପାଉ, ଛୋଟ ଛୁଟି ଦିନ ଯେତେବେଳେ ବି ପାଉ, ଆମେ ସେଠି ପଳାଉ। ସେ ସମୟରେ ଆପଣଙ୍କର ମନେ ଥିବ, ଯେଉଁଟା ଆମର କେଦାରନାଥରେ ଯେଉଁଟା ତ୍ରାସିଡ଼ି ହେଇଥିଲା, ସେଠି ଟୁରିଜିମ୍ ବହୁତ କମ୍ ଆସୁଥିଲେ। ତ ମୋତେ କିନ୍ତୁ ସୁବିଧା ହେଉଥିଲା କ'ଣ କି ଏତେ ଭିଡ଼ କେଉଁଠି ନଥାଏ, ଆପଣ ଯେଉଁଠି ବି ଯିବି ଚାହିଁଲେ ଆରାମସେ ଯାଇପାରୁଥିଲେ। ତ ରାତିରେ ଆମେ ସେଠି ଷ୍ଟେ କଲୁ। ତା ପରଦିନ ସକାଳୁ ମୁଁ ଯାଇଥିଲି ସେ ମନ୍ଦିରକୁ। ତ ସେ ମନ୍ଦିରରେ ଆରାମସେ ବୁଲାବୁଲି କଲି, ଆଉ ମୋତେ ବହୁତ ଭଲ ଲାଗିଲା। ସାଙ୍ଗ ପିଲାମାନେ କହିଲେ ଟିକେ ସତ୍ୟବାବୁ ଟିକେ ଜଲ୍ଦି ପଳେଇ ଆସିବେ, କାହିଁକିନା ଆମକୁ ପୁଣି ଆଗକୁ ଯିବାର ଅଛି।
ତ ମୁଁ କହିଲି ହଁ ଠିକ୍ ଅଛି, ମୁଁ ଜଷ୍ଟ ଖାଲି ଦର୍ଶନ କରିଦେଇ ପଳେଇ ଆସୁଛି। ମୁଁ ସେ ଯେତେବେଳେ ଗଲି ସେଠି ମୁଁ ଦେଖିଲି ଯେ କି ଜଣେ ସାଧୁ, ମୁଁ ତାଙ୍କୁ କେବେ ମାନେ ଆଗରୁ ଦେଖିନଥିଲି, କିନ୍ତୁ ଫିର୍ ବି ନ ଦେଖିଲେ ବି ମାନେ ଅଚିହ୍ନା ବୋଲି ମନେ ହେଉନଥିଲେ। ପୁରା ସୁନ୍ଦର ଚେହେରା, ଓଜସ୍ ହେଲା କି ଓରା, ପୁରା ଦିବ୍ୟ ଚେହେରା। ତ ସେ ମୋତେ ପାଖକୁ ଡାକିଲେ। ତ ମୁଁ ଯେତେବେଳେ ଦେଖିଲି ସାଧୁ ପାଖକୁ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଗଲି। ସେ ମୋତେ ପଚାରିଲେ ହିନ୍ଦୀରେ, आप कहाँ से आए हैं? ମୁଁ କହିଲି मैं हरिद्वार से आया हूँ। କହିଲେ आप पूर्वी भारत से आए हैं? ମୁଁ କହିଲି जी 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 साधु महाराज जी, मैं पूर्वी भारत से आया हूँ। ସେ ପୁଣି ପଚାରିଲେ ମୋତେ बंगाल या फिर उड़ीसा? मैं बोला उड़ीसा। अच्छा अच्छा, चलिए बहुत बढ़िया, आपको तो हमारे साधु संत के लिए बहुत कुछ काम करना है, पता है आपको? ମୁଁ ସେଇଠି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ସାଧୁ ମହାରାଜଙ୍କୁ ମୁଁ ଜାଣିନି, ସେ ମୋତେ ହଠାତ୍ କରି କହୁଛନ୍ତି ଯେ କି आपको हमारे साधु संत के लिए बहुत कुछ काम करना है। ତ ସେ ଯେତେବେଳେ ବାକ୍ୟଟା କହିଲେ, ମୁଁ ଶୁଣିଲି, ମୋତେ ଟିକେ ବି ମାନେ କେମିତି କେମିତି ବଡ଼ିରେ କିଛି ଗୋଟେ କରେଣ୍ଟ ପାସ୍ ହେଲା ଭଳି ଲାଗିଲା, ଟିକେ ଅଲଗା ପ୍ରକାର ମୋତେ ଫିଲ୍ ହେଲା। ତ ଯାହା ବି ହେଉ, ତ ତାଙ୍କଠାରୁ ଆଶୀର୍ବାଦ ନେଇକି ମୁଁ ପଳେଇ ଆସିଲି। ତ ଯେତେବେଳେ ଏଇଟା ହେଉଛି 2013ର ଏଇଟା ହେଉଛି ଘଟଣା, ବର୍ଷା ଦିନ, ସେପ୍ଟେମ୍ବର ଅକ୍ଟୋବର ଲାଇକ୍ that ସେ ସମୟର। କିନ୍ତୁ ଯେତେବେଳେ ମାଳିକାରେ ମୋର ଟିକେ ମନ ସିଆଡ଼କୁ ଗତି କଲା, ତ ସେ ସମୟରେ ମୁଁ ସେ ସାଧୁ ମହାରାଜଙ୍କ କଥା ମୋର ମନେ ପଡ଼ିଲା। ମୁଁ ମୋତେ ସେ କହିଥିଲେ, ତ ବୋଧ ହୁଏ ସେ ଦିବ୍ୟ ପୁରୁଷ, ସେ କେଉଁ ରୂପରେ ଆସିଥିଲେ ମୁଁ ଜାଣିନି, କିନ୍ତୁ ତାଙ୍କର କଥା ମୋତେ ଆଜି ମନେ ପଡ଼ିଲା।
ତେବେ ଆପଣଙ୍କର ମାଳିକା ଯାତ୍ରାରେ ଏଇଭଳି ଆରମ୍ଭ ହୋଇଥିଲା। ଭାଇ, ମାଳିକା ଗବେଷଣା ଗୋଟେ ଏମିତି କାର୍ଯ୍ୟ, ପ୍ରଥମେ ଯେତେବେଳେ ଆପଣ ନିଶ୍ଚିତ ଆରମ୍ଭ କରିଥିବେ, ବାର ଲୋକଙ୍କ ଠାରୁ ଖେସା ଠେସିଲି, ଟାହି ଟାପରା ଏସବୁ ନିଶ୍ଚିତ ସହିବାକୁ ପଡ଼ିଥିବ। ତେବେ ସେ ସମୟର ସଂଘର୍ଷ ଭାଇ ଆପଣଙ୍କର କେମିତି ଥିଲା?
ଦେଖନ୍ତୁ, ଜିନିଷ ହେଉଛି ଆପଣ ଯେକୌଣସି କାମ ଆରମ୍ଭ କରିବେ, ଟାହି ଟାପରା ଏସବୁ ଜିନିଷ ତ ଶୁଣିବାକୁ ମିଳେ। ତ ହଁ, ଶୁଣିବାକୁ ମିଳିଛି ଯେ କି କହନ୍ତି ଭଲ କ୍ୟାରିୟର ଛାଡ଼ିକି କ'ଣ ଆ ପଛରେ ଧାଇଁକି ରହିଛନ୍ତି, ଏସବୁରେ କ'ଣ ରହିଛି, ମାଳିକା ଏସବୁ ତ ଗୋଟେ ଗୋଟେ ଷ୍ଟୋରି, କାହାଣୀ, ତ କ'ଣ ମାଳିକା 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 ହେଉଛ, ଏଇ ଟାଇପ୍ର। କିନ୍ତୁ ହେଲେ ବି ମନ ମୁଁ କେବେ ଇଏ କରେନି। ତ ସେଇଟା ମୁଁ ଦେଖେ ଯେ କି ନାଇଁ, ମହାପୁରୁଷମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଅଛନ୍ତି, ଆଉ କେଉଁ ପ୍ରଦେଶରେ ଆପଣ ଏତେ ଲକ୍ଷ ଲକ୍ଷ ଗ୍ରନ୍ଥ ପାଇବେନି କି ମହାନ ସନ୍ଥଙ୍କୁ ବି ଆମେ ପାଇବାନି। ପଞ୍ଚସଖା ଆମ ଓଡ଼ିଶା ରାଜ୍ୟରେ ଜନ୍ମ ନେଇଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁ। ତ ସେଇଟା ଆମକୁ ଜୋଶ ଦିଏ, କାହାର ଟାହି ଟାପରାରେ ଆମେ କି ଭାଙ୍ଗି ପଡ଼ୁନା।
ବହୁତ ବଢ଼ିଆ ସତ୍ୟ ଭାଇ। ଭାଇ, ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ନିୟମିତ ଭାବେ ଓଡ଼ିଶାର ଧାର୍ମିକ ପୀଠକୁ ପୁଣି ଲୁକାୟିତକୁ ଲୋକଲୋଚନକୁ ଆଣିବାରେ ସବୁବେଳେ ଚେଷ୍ଟାରେ ରହିଛନ୍ତି। ଏମିତି ଗୋଟେ ପରିକଳ୍ପନା ଆପଣଙ୍କର କ'ଣ ପାଇଁ ସୃଷ୍ଟି ହେଲା ମନରେ?
ଆପଣ ପ୍ରଥମ ବ୍ୟକ୍ତି ବୋଲି ତ ମୋତେ କୁହନ୍ତୁନି, କାହିଁକିନା କଦାପି ପ୍ରଥମ ଦ୍ୱିତୀୟ ବୋଲି ତ ଆମେ ଏସବୁ କାମ ଆରମ୍ଭ କରିନୁ। ଇଣ୍ଟେନସନ୍ ଗୋଟିଏ, ଓଡ଼ିଶାରେ ଯେଉଁ ଲୋକାୟିତ ଯେଉଁ ସବୁ ଧାର୍ମିକ ପୀଠ ରହିଛି, ମାଳିକା ପୀଠ ସବୁ ରହିଛି, ସେଟା କେମିତି ଓଡ଼ିଶାର ଘରେ ଘରେ ପହଞ୍ଚି ପାରିବ। ମାଳିକାର ପ୍ରଚାର ପ୍ରସାର ଆଜି ବିଶ୍ୱବିଦିତ। ସେଇଟା କେଉଁଠି ନା କେଉଁଠି ମନରେ ଗୋଟେ ଅଜସ୍ର ଗୋଟେ ଏନର୍ଜି ଆମକୁ ଦିଏ ଯେ କି ଯେଉଁ ଲୁକାୟିତ ମାଳିକା ଦିନେ ଖାଲି ଗ୍ରନ୍ଥ ଭିତରେ ହିଁ ଥିଲା, ଲୋକଲୋଚନକୁ ଆସିପାରୁ ନଥିଲା, ତାହା ଆମ ମାଧ୍ୟମରେ ହେଉ ବା ଯାହା ମାଧ୍ୟମରେ ବି ହେଉ, ସେଇଟା ଆଜି ଲୋକଲୋଚନକୁ ଆସିପାରିଛି। ଲୋକମାନେ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି, ଗବେଷକମାନେ ଆହୁରି ଗବେଷଣା କରୁଛନ୍ତି। ଖାସ କରି ୟଙ୍ଗ ପିଲାମାନେ ବି ସେମାନେ ମାଳିକାକୁ ଆଡ଼କୁ ମୁହେଇଛନ୍ତି। ସେମାନେ ମୋତେ ଫୋନ୍ କରନ୍ତି କି ସତ୍ୟ, ଆପଣଙ୍କ ପାଖରେ ଯଦି ବହି ଅଛି ଦିଅନ୍ତୁ, ଆମେ ପଢ଼ିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ଗବେଷଣା କରିବାକୁ ଚାହୁଁଛୁ, କ'ଣ ରହିଛି ସେ ଅଙ୍କ ରହସ୍ୟ, ଆମେ ତାକୁ ଡିକୋଡ଼ କରିବାକୁ ବି ଚାହୁଁଛୁ। ତ ଭଲ ଲାଗେ କେଉଁଠି ନା କେଉଁଠି ୟଙ୍ଗ ମାସ୍ ବି ଏତେ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି।
ସତ୍ୟ ଭାଇ, ଆପଣଙ୍କର ଏଇଟା ମହାନତା ଯେ ଆପଣ କହୁଛନ୍ତି ମୁଁ ପ୍ରଥମ ବ୍ୟକ୍ତି ନୁହେଁ, କିନ୍ତୁ ନା, ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଲଗାତାର ୟାକୁ ଗୋଟେ ଚାକିରି ଭାବି ପ୍ରତି ଅଧ୍ୟାୟ ଆପଣ କରିଚାଲିଛନ୍ତି, ଖରା ବର୍ଷା ଶୀତ ମାନୁନାହାନ୍ତି। ତେଣୁ ଏଇଟା ମନା କରୁଛନ୍ତି ଯଦି ଏଇଟା ଆପଣଙ୍କର ମହାନତା ଆମେ କହିବୁ ନିଶ୍ଚିନ୍ତ ଭାବରେ ଏଇଟା। ଆଉ ଠାକୁରଙ୍କର ବୋଧେ ଆପଣଙ୍କ ପ୍ରତି ସେତିକି ଆଶୀର୍ବାଦ ଅଛି ବୋଲି ଆପଣ ଆଜି ଆଗେଇ ଚାଲିଛନ୍ତି। ଆମେ ମଧ୍ୟ ଚାହିଁବୁ ଆଗକୁ ଆଗେଇ ଚାଲନ୍ତୁ। ତ ଭାଇ, ଏଇ ସମୟରେ ଏମିତି ଗୋଟେ ସମୟରେ ସତ୍ୟ ଭଞ୍ଜ ଆଗକୁ ଆସିଲା, ଯେଉଁ ସମୟରେ କରୋନାର ଲହର ହିଁ ଆରମ୍ଭ ହୋଇସାରିଥିଲା, ବିଶ୍ୱବ୍ୟାପୀ କରୋନା କବଳିତ ହେଇସାରିଥିଲା, ଏମିତି ଗୋଟେ ସମୟରେ ଆପଣ ନେଇକି ଆସିଲେ ୟାକୁ। ତେବେ ଭାଇ, ୟା ଭିତରେ 2-3 ବର୍ଷ ବିତିବାକୁ ବସିଲାଣି, ସଫଳତାର ସହିତ ସତ୍ୟ ଭଞ୍ଜ ମଧ୍ୟ ଆଗେଇ ଚାଲିଛି, ଲୋକମାନଙ୍କ ସମର୍ଥନ ପାଉଛି। ଯେତେବେଳେ ବାହାର ଅଞ୍ଚଳରୁ ଆପଣଙ୍କୁ ଫୋନ୍ ମାଧ୍ୟମରେ ଡକାନ୍ତି ଯେ ସତ୍ୟ ଭାଇ ଆପଣ ଆମ ଅଞ୍ଚଳକୁ ଆସନ୍ତୁ ବା ଆମ ଅଞ୍ଚଳରେ କୌଣସି ଲେଖା ମାଳିକାର ଅଛି କି ନାହିଁ, ସେ ସମୟରେ ଆପଣ ଗବେଷଣା କରନ୍ତୁ, ବା ଏମିତି ଗୋଟେ ପୀଠ ଅଛି ଆପଣ ଏଠିକି ଆସନ୍ତୁ, ୟା ବିଷୟରେ ଗବେଷଣା କରନ୍ତୁ, ଲୋକମାନେ ଜାଣନ୍ତୁ, ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥାଏ? ଏ ସଫଳତାକୁ ଆପଣ କେମିତି କହିବେ?
ବହୁତ ବଢ଼ିଆ ପ୍ରଶ୍ନଟେ ଆପଣ କଲେ। ତ ପୁରା ହୋମୱାର୍କ କରିକି ଆପଣ ଆସିଛନ୍ତି, ଭଲ ଲାଗିଲା।
ତ ଫ୍ୟାକ୍ଟ ହେଉଛି, ସଫଳତା ବିଫଳତା ଏଇଟା ମୁଁ କଦାପି ମାନିବିନି। ତ ଆମେ ଆମ କାମ କରିଚାଲିଛୁ। ଜିନିଷ ହେଉଛି, ଯେତେବେଳେ ଆମେ ଏ ଯେଉଁ ମାଳିକାର ମିଶନ ଷ୍ଟାର୍ଟ କଲୁ, ଆପଣ ବିଶ୍ୱାସ କରିବେନି, ଗୋଟେ ଛୋଟିଆ ଟିମ୍ ଆମର ଥିଲା, ଛୋଟିଆ ଟିମ୍। ତ ବର୍ତ୍ତମାନ ସେ ଟିମ୍ର ଆକାର ପହଞ୍ଚି ଯାଇଛି 13ରେ। 13 ଜଣିଆ ଗୋଟେ ଟିମ୍ ଆମର ଅଛି। ଏଥିରେ ଆମର ଟେକ୍ନିକାଲ ଟିମ୍ ବି ଅଛି, ରିସର୍ଚ୍ଚ ଟିମ୍ ବି ଅଛି, ଟ୍ରାଭେଲ୍ ଟିମ୍ ବି ଅଛି, ଡିଜିଟାଲ ଟିମ୍ ବି ଅଛି। ତ କିଛି କିଛି ମେମ୍ବରକୁ ଆମେ ମଲ୍ଟିପୁଲ୍ କାମ ବି ଦେଇଛୁ। ତ ସମସ୍ତଙ୍କୁ ଆମେ ଆମ ଦ୍ୱାରା ଯେତିକି ପସିବୁଲ୍ ସେତିକି ଆମେ ସେମାନଙ୍କୁ ହେଲ୍ପ କରୁ। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଯେ କି ବିଭିନ୍ନ ଓଡ଼ିଶାରେ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ ରହିଛି, ସେମାନେ ଆମକୁ କଲ୍ କରି ଡାକନ୍ତି। ନିଶ୍ଚିନ୍ତ ଭାବରେ ଆମକୁ ସେମାନେ କଲ୍ କରି ଡାକନ୍ତି। ଅଜସ୍ର ଶ୍ରଦ୍ଧା ଆମକୁ ଦେଇଛନ୍ତି। ଫୋନ୍ରେ ଯେତେବେଳେ ସିଏ କୁହନ୍ତି ଯେ ସତ୍ୟ ଭାଇ, ଆମ ଗାଁରେ ଗୋଟେ ଏମିତି ମାଳିକା ବର୍ଣ୍ଣିତ ସ୍ଥାନ ଥିଲା, ଆମେ ଜାଣିନଥିଲୁ, ଆପଣଙ୍କ ଭିଡ଼ିଓ ଦେଖି ଜାଣିଲୁ, ଆମକୁ କେଉଁଠି ନା କେଉଁଠି ଖୁସି ଦିଏ। ଯେଉଁ କଷ୍ଟ ଆମେ ସହିଥାଉ, ଖରା, ବର୍ଷା, ଶୀତ, କାକର ହେଲା କି ଯେଉଁଠି ରାସ୍ତା ଥାଉ ନଥାଉ ସେଠିକି ଆମେ ମାଡ଼ି ଚାଲୁ, ଯେଉଁ କଷ୍ଟ ଆମକୁ ଲାଗେ, ତ ତାଙ୍କର ଏଇ ପଦେ ଭଲ ପାଇବା ସେ କଷ୍ଟକୁ ସବୁ ସାଇଡ଼୍ ଲାଇନ୍ କରିଦିଏ। ସେଇଟା ଗୋଟେ ଭଲ ଲାଗେ। ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାପୁରୁଷମାନେ ଦେଖନ୍ତୁ 500 600 ବର୍ଷ ପୂର୍ବରୁ ଲେଖିଯାଇଛନ୍ତି ମାଳିକା ଗ୍ରନ୍ଥ। ସେ ମାଳିକା ଗ୍ରନ୍ଥରେ ଲେଖା ଅଛି ସେଇ ଏଇ ଜିଲ୍ଲାର ଏଇ ବ୍ଲକ ଏଇ ଗାଁ ସେଇ ଗହୀର ଭିତରେ ଗୋଟେ ପୀଠ ଅଛି, ସେଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ। ସେଠି ଲୀଳା ପ୍ରକାଶ ପାଇବ ବା ସେଠି ଆଗକୁ ଭକ୍ତମାନଙ୍କର ମେଳି ହେବ, ଭକ୍ତମାନେ ରୁଣ୍ଡୀଭୂତ ହେବେ, ପରୀକ୍ଷା ହେବ, ସଂହାର ଲୀଳା ହେବ। ଏସବୁ ଜିନିଷ ଯେଉଁ ଲେଖା ହେଇଛି, ଆପଣ ବିଶ୍ୱାସ କରୁଛନ୍ତି 500 ବର୍ଷ ପୂର୍ବରୁ ଯେଉଁଟା ଲେଖା ହେଇଥିଲା ସେଇଟା ଗୋଟି ଗୋଟି କରି ବର୍ତ୍ତମାନ ସେଇ ଯେଉଁ ଅକ୍ଷରକୁ ଆମେ ଡିକୋଡ଼ କରିକି ସେ ସ୍ଥାନକୁ ପହଞ୍ଚି ଯାଉଛନ୍ତି। ଆମେ ଦେଖୁଛନ୍ତି ଗହୀର ଭିତରେ ସେ ସ୍ଥାନ ଅଛି। ବହୁତ ସେ ଅଞ୍ଚଳର ଲୋକମାନେ ବି ବୋଧେ ଜାଣିନଥିବେ, ବହୁତ କମ୍ ଲୋକ ସେମାନେ ଜାଣିଥିବେ, କିନ୍ତୁ ସେ ଜାଗା ଏବେ ବି ଅଛି। ତ ସେଇଟା କେଉଁଠି ନା କେଉଁଠି ଜାଣିଲେ ମାନେ ଏଇଟା ଗୋଟେ ରହସ୍ୟ ଆଉ କ'ଣ। ନିଜକୁ ଓଡ଼ିଆ ବୋଲି ଆମେ ଗର୍ବ ଅନୁଭବ କରୁ। ପଞ୍ଚସଖା ଆମ ଓଡ଼ିଆ, ଆମ ଓଡ଼ିଆର ମହନ୍ତ। ତ ସେମାନେ ଲେଖିଯାଇଛନ୍ତି ଶହ ଶହ ଗ୍ରନ୍ଥ। ଆଉ ସେ ଗ୍ରନ୍ଥ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଜି କହୁଛି, ସେ ଗ୍ରନ୍ଥ କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ବିଶ୍ୱ ତାକୁ ମାନ୍ୟତା ଦେବ।
ତେବେ ସେଇଥିପାଇଁ ତ ଖାସ୍ ଆମେ ଆପଣଙ୍କ ପରିଚୟ ଦେଇଥିଲୁ। ନିଜେ ଅନେକ କିଛି ରହସ୍ୟ ସହିତ ପରିଚିତ ହେବା ସହିତ ଅନେକ ଲୋକମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବାରେ ଆପଣ ମୁଖ୍ୟ ଭୂମିକା ନେଉଛନ୍ତି। ତ ଯାହା ବି ହେଉ, ସତ୍ୟ ଭାଇ, ଯେତେବେଳେ ଆପଣ ଏ ସତ୍ୟଭଞ୍ଜ ଚ୍ୟାନେଲଠୁ ଆରମ୍ଭ କଲେ, ସଫଳତା ପାଇବା ଏତେ ସହଜ ନୁହେଁ। ସେ ସମୟରେ ଆରମ୍ଭ ସମୟରେ ସଂଘର୍ଷ ଆପଣଙ୍କ ପାଇଁ କେମିତି ଥିଲା? କାରଣ ସେତେବେଳକୁ କରୋନା ଆସି ପହଞ୍ଚି ସାରିଥିଲା।
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ କଲେ। ଆକ୍ଚୁଆଲି ଆମର ଯେଉଁ ଚେତୁଆ ଭକ୍ତମାନେ ଅଛନ୍ତି, ତ ସେମାନେ ତ ଖାଲି ଭିଡ଼ିଓଟି ଦେଖନ୍ତି, 20 ମିନିଟ୍ର, 15 ମିନିଟ୍ର, 30 ମିନିଟ୍ର ଗୋଟେ ଭିଡ଼ିଓଟି ଦେଖନ୍ତି। ତା ପଛରେ ଯେ କେତେ ରହିଛି, ତା ପଛରେ ଯେ ପରିଶ୍ରମ ଆମର ରହିଛି, ସେଇଟା କେହି କେବେ ହେଲେ ବୁଝିପାରିବେନି ଯେପର୍ଯ୍ୟନ୍ତ ମୁଁ ସେମାନଙ୍କୁ ନ କହିଛି। ତ ଜିନିଷ ହେଉଛି ଲକଡାଉନ୍ ସମୟ, ତ ସେ ସମୟରେ ଆପଣ ଦେଖିଥିବେ ଯେ କି କେତେ ରେଷ୍ଟ୍ରିକ୍ସନ୍ ସବୁ ଲାଗିଥିଲା ଆମ ଦେଶରେ। ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଆମେ ଯାଇପାରୁନଥିଲେ, ବର୍ଡ଼ର ଥିଲା ସିଲ୍। ଆମେ ଗାଡ଼ିରେ ବାହାରିଲା ମାନେ ସେମାନେ ଆମକୁ ମାଗୁଥିଲେ ଡକୁମେଣ୍ଟ ଦେଖାଅ। କିନ୍ତୁ ଯେତେବେଳେ ମୁଁ ମିଡ଼ିଆ ପ୍ରୋଫାଇଲ୍ ବିଲଙ୍ଗସ୍ କରୁଛି, ତ ମୋ ପାଖରେ ତ ଅଲରେଡ଼ି ଡକୁମେଣ୍ଟସ୍ ମୁଁ ଇସ୍ୟୁ କରିଥିଲି ଫର୍ ଟ୍ରାଭେଲିଂ ପର୍ପସ୍, ମୁଁ ଟ୍ରାଭେଲ୍ କରୁଥିଲି। ମୋତେ କିନ୍ତୁ ଗୋଟେ ଫାଇଦା ହେଉଥିଲା, ମାନେ ଆମକୁ ଡେଫିନେଟଲି ପ୍ରଶାସନ ତରଫରୁ ବା ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଥିଲା, ମହାମାରୀ, ମାସ୍କ ପିନ୍ଧିବା, ଏସବୁ କ୍ୱାରେଣ୍ଟାଇନ୍, ଏସବୁ ଯେଉଁ ଗୋଟେ ଗୋଟେ ନୂଆ ଶବ୍ଦ, ନୂଆ ନୂଆ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଡରାବନା ଯେଉଁ ଭାବନା ଆଣିଦେଇଥିଲା, ତା ଭିତରେ ଗୋଟେ ପଜିଟିଭ୍ ପଏଣ୍ଟ ଥିଲା। କ'ଣ ଜାଣିଛନ୍ତି? ଯେତେବେଳେ ଆମେ ମାଳିକା ଗବେଷକଙ୍କ ପାଖକୁ ଯାଉ, ମାଳିକା ଭକ୍ତମାନଙ୍କ ପାଖକୁ ଯାଉ, ଆମେ ସିଓର ଥାଉ ଯେ ସିଏ ଆଜି ଘରେ ହିଁ ଥିବେ। ହେଲା କି ଲକଡାଉନ୍ ଟାଇମ୍, ସେ ତ କୁଆଡ଼େ ଯାଇପାରିବେନି, ତେଣୁ ଆମ କାମରେ କେମିତି କ'ଣ କଷ୍ଟ କରି ତାଙ୍କ ପାଖରେ ପହଞ୍ଚିବାଟା।
ସତ୍ୟ ଭାଇ, ଆପଣ ଯେତେବେଳେ, ଆପଣ ଖାଲି ଏକା ନୁହନ୍ତି, ଆପଣଙ୍କ ଟିମ୍ ମଧ୍ୟ ଯେତେବେଳେ ମାଳିକା ଗବେଷଣା ବା ପ୍ରଚାର ପ୍ରସାର କାର୍ଯ୍ୟ ଆଗେଇ ଯାଆନ୍ତି, ଖରା ବର୍ଷା ଶୀତ କିଛି ମାନନ୍ତିନି। ଯୋଗାଯୋଗ କଥା ତ ଛାଡ଼ନ୍ତୁ, ଯେତେ ଗହୀର ବାଟ ଯେମିତି ଆପଣ କହିଲେ, ଗାଁ ଗହଳି ହେଲେ ବି ଆପଣ ମାଡ଼ିଯାଆନ୍ତି। ତେବେ ଭାଇ, ମନରେ ଏତେ ଆଗ୍ରହ କେଉଁଠୁ ଆସେ?
ଆପଣ ତ ପୁରା ହୋମୱାର୍କ କରିକି ଆସିଛନ୍ତି, ପୁରା ପ୍ରଶ୍ନର ସିରିଜ୍ ନେଇକି ଆସିଛନ୍ତି, ଭଲ ଲାଗିଲା। ଆମେମାନେ ଆଜି ଗୋଟେ ଜାଗାରୁ ଯେଉଁ ଗୋଟେ ଜାଗାକୁ ଆମେ ଯାଉଛୁ, ଡେଫିନେଟଲି ମାଳିକା ବର୍ଣ୍ଣିତ ସ୍ଥାନ ଏସବୁ କଦାପି ଜଣାଶୁଣା ସ୍ଥାନ ନୁହେଁ। ଆମର ଯେଉଁ ରହିଛି ଟୁରିଜିମ୍ ପ୍ଲେସ୍, ମନ୍ଦିର ଯେଉଁ ରହିଛି ପୁରୀ, କୋଣାର୍କ, ଏସବୁ ତ ବହୁତ ନୋନ୍ ଜାଗା, ଆପଣ ଆରାମସେ ପହଞ୍ଚି ଯାଇପାରିବେ। କିନ୍ତୁ ଏମିତି ସ୍ଥାନ ଅଛି ଗହୀର ଭିତରେ, ଯେଉଁଠି ରାସ୍ତା ନାହିଁ, ଗୁମ୍ଫା ଭିତରେ, ସେଠି ପୁଣି ବର୍ଷା ହେଉଥିବ, ଖରା ହେଉଥିବ, ଲାଇଟ୍ କମ୍ ଥିବ, ଆମେ ପହଞ୍ଚିଲା ବେଳକୁ ଲାଇଟ୍ କମିଯାଏ। ଆମେ ବର୍ଷାରେ ଯାଉଥିବୁ, ଏତେ ଜୋର ବର୍ଷା ହୁଏ, ଆମକୁ ଅଟକିବାକୁ ପଡ଼େ। ସେ ପୁଣି ଗୁମ୍ଫା ଥିବ, ନେଟୱାର୍କ ଆସୁନଥିବ, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଯାଇଥିଲି ମଝିରେ, ମୋର ମନେ ଅଛି, ଏଇଟା ହେଉଛି ସେ ଜଗତସିଂହପୁର ଏରିଆର ସେ ଚମ୍ପାବଲି ସେ ମଠ, ରାସ୍ତା ନାହିଁ, ଫୋର୍ ହ୍ୱିଲର୍ ଆମେ ସାଇଡ଼୍ ରଖିଲୁ, ତ ଗୋଟେ ନାଳ ଥିଲା, ସେଠି ପୁଣି ସାଇଡ଼୍ କଲୁ। ତାପରେ ସେ ଯେଉଁ ଛୋଟିଆ ଗୋଟେ ଥିଲା ହିଡ଼ ଟାଇପ୍ର ଗୋଟେ ରାସ୍ତା ଥିଲା, ତା ଭିତରେ ଚାଲି ଚାଲି ଗଲୁ। ଆପଣ ବିଶ୍ୱାସ କରିବେନି, ସେତେବେଳେ ହେଲାଣି ସନ୍ଧ୍ୟା 7, ଗୋଟେ ଏତିକି ଗୋଟେ କଙ୍କଡ଼ା ବିଛା ମୁଁ ଦେଖିଲି, ଏତିକି ଗୋଟେ କଙ୍କଡ଼ା ବିଛା ପୁରା ବ୍ଲାକ୍ କଲର୍ର। ମୁଁ ଦେଖି ଡରିଗଲି। ମୋ ସାଙ୍ଗରେ ଯିଏ ଥିଲା, ମୁଁ କହିଲି ଭାଇ ଟିକେ ରହିଯାଅ, ସିଏ ଭାଇ ତା ରାସ୍ତା କ୍ରସ୍ କରୁଛି, ତାକୁ କ୍ରସ୍ କରିବାକୁ ଦିଅ। ସେ ତାର ଆରାମସେ ରାସ୍ତା କ୍ରସ୍ କଲା। ତ ସେଇଟା ଦେଖନ୍ତୁ ମାନେ ତାପରେ ଆମେ ସେଠି ପହଞ୍ଚିଲୁ। ସେଠି ଯିଏ ପୂଜାରୀ ଥିଲେ, ତ ଆମେ ତାଙ୍କ ସହିତ କଥା ବି ହେଲୁ। ଫ୍ୟାକ୍ଟ ହେଉଛି, ଆମେ ଯେତେବେଳେ ମାଳିକା ଭକ୍ତମାନଙ୍କୁ ଭେଟୁ, ମାଳିକା ଗବେଷକମାନଙ୍କୁ ଭେଟୁ, ସେମାନେ ତାଙ୍କର ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତି, ତା ତୁଳନାରେ ଆମ ଷ୍ଟ୍ରଗଲ୍ ଷ୍ଟୋରି କିଛି ନୁହେଁ। ସେମାନେ ତାଙ୍କର ଯେତେବେଳେ ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତି, ସେ ତୁଳନାରେ ଆମ ଷ୍ଟ୍ରଗଲ୍ ଷ୍ଟୋରି କିଛି ନୁହେଁ। ଆମେ ତ ଆଜିକାଲି ଗୋଟେ ଟେକ୍ନୋଲୋଜି ୟୁଜ୍ କରୁଛୁ, ମୋବାଇଲ ଅଛି, ଆମେ ମୋବାଇଲରେ GPRS technology ଆମେ ୟୁଜ୍ କରୁଛୁ, ନମ୍ବର ଅଛି, ଆମେ କାହାକୁ ଫୋନ୍ କରିକି ଯାଇପାରୁଛେ। ସେ ସମୟ ତ ନମ୍ବର ନଥିଲା, ରାସ୍ତା ନଥିଲା, ଗୁଗୁଲ୍ ଟେକ୍ନୋଲୋଜି ଆପଣ ଛାଡ଼ନ୍ତୁ, GPRS technology develop ହେଇନଥିଲା। ସେମାନେ ବି ପୁଣି ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଯାଉଥିଲେ। ତ ଇଚ୍ଛା ଥିଲେ ଉପାୟ ମିଳେ, ଯେଉଁଟା ଓଡ଼ିଶାରେ ଓଡ଼ିଆର ଗୋଟେ ଲୋକବାଣୀ ଅଛି। ତ ଆମେ ଜଷ୍ଟ ମାଡ଼ି ଚାଲୁ, ବାକି ମହାପୁରୁଷ ବାଟ କଢ଼େଇ କଢ଼େଇ ଦିଅନ୍ତି, ପହଞ୍ଚି ଯାଉ ଆମେ।
ବହୁତ ବଢ଼ିଆ। ତେବେ ସତ୍ୟ ଭାଇ, ଆମେ ତ ମାଳିକା ବିଷୟରେ, ଆପଣଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ତେବେ ଆଉ ଗୋଟେ କଥା ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ମାଳିକା ଗବେଷଣା ଏବଂ ପ୍ରଚାର ପ୍ରସାର ବ୍ୟତୀତ ଆପଣ ଫାଙ୍କା ସମୟରେ ଆଉ କ'ଣ କରନ୍ତି? କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ?
24x7 ସେଇ ମାଳିକା ଉପରେ ଚାଲିଥାଏ ରିସର୍ଚ୍ଚ। ଆଉ ମାଳିକା ଗୋଟେ ଏମିତି ସବଜେକ୍ଟ, ଏମିତି ଟପିକ୍, ଗୋଟେ never ending subject, like a ocean। ଯେମିତି ସମୁଦ୍ରର ଗୋଟେ ସୀମା ନଥାଏ, ମାଳିକା ହେଉଛି ସେଇଭଳି। ଆପଣ ଦେଖନ୍ତୁ, ମହାପୁରୁଷମାନେ, ସନ୍ତ ଅଚ୍ୟୁତାନନ୍ଦ ଦାସ 1,85,000 ଗ୍ରନ୍ଥ ଲେଖିଛନ୍ତି। ସେଇଭଳି ମହାପୁରୁଷମାନଙ୍କୁ ଯଦି ଆମେ ମିଶାଇ ଦେବୁ, ପଞ୍ଚସଖାମାନଙ୍କୁ ଯଦି ଆମେ ମିଶାଇ ଦେବୁ, ଟୋଟାଲ 11 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖା ହେଇଛି। ମହାପୁରୁଷଙ୍କ ସହିତ ଯଦି ତାଙ୍କ ଶିଷ୍ୟମାନଙ୍କୁ ଆମେ ମିଶାଇ ଦେବୁ, ତେବେ 21 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖା ହେଇଛି। ଆପଣଙ୍କୁ ଜୀବନ କମ୍ ପଡ଼ିଯିବ। ପ୍ରତ୍ୟେକ ଦିନ ଯଦି ଆପଣ 20 ଘଣ୍ଟା ବି ଆପଣ ପଢ଼ିବେ, ତେବେ ବି ଆପଣ ଏସବୁ ଗ୍ରନ୍ଥ ଆପଣ ସମାପ୍ତ କରିପାରିବେ ନାହିଁ। ଖାଲି ସେତିକି ବି ନୁହେଁ, ଯଦି ଆପଣ ଯେତେବେଳେ ଆମେ ରିସର୍ଚ୍ଚ କରୁଛୁ, ସେସବୁ ଯେଉଁ ଅଙ୍କ ରହିଛି, ସେ ଅଙ୍କର ଚକ୍ରବ୍ୟୁହରେ ଆପଣ ଫସିଯିବେ। ତେଣୁ ଅଙ୍କର ଚକ୍ରବ୍ୟୁହରେ କେତେବେଳେ ଆମେ ଫସିଯାଉ, କେତେବେଳେ ଆମେ ତା ପାଖାପାଖି ପହଞ୍ଚି ଯାଉ, କେତେବେଳେ ଆମେ ଗବେଷକମାନଙ୍କର ହେଲ୍ପ ନେଉ, ରିସର୍ଚ୍ଚ ଟିମ୍ର ଆମେ ହେଲ୍ପ ନେଉ। ତ ଏସବୁ ଗୋଟେ ଗୋଟେ ସଫଳତା ବି ବେଳେବେଳେ ମିଳିଯାଏ, ଖୁସି ଦିଏ, ଖୁସି ଲାଗେ। ଯେଉଁ ଓଡ଼ିଆ ଭାଇମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରନ୍ତି। ସେମାନେ କୁହନ୍ତି, ସତ୍ୟ ଭାଇ, ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଦେଖି ମୁଁ ଆମିଷ ଛାଡ଼ି ଦେଇଛି। କିଏ କହେ ଯେ କି ଭିଡ଼ିଓ ଦେଖିକି ମୁଁ ମଦ ଛାଡ଼ି ଦେଇଛି। କିଏ କହେ ଯେ କି ଆପଣ ବିଶ୍ୱାସ କରିପାରିବେନି, ମୁଁ କେଉଁ କୁପଥରେ ଥିଲି, ବର୍ତ୍ତମାନ ମୁଁ ଭଲ ପିଲା ହେଇଯାଇଛି। ତ କେଉଁଠି ନା କେଉଁଠି ଆମକୁ ଲାଗେ, ଭାଇ, କିଛି ତ ଗୋଟେ ଭଲ କାମ ହେଉଛି। ତ ସେଇଟା ଆମକୁ ଗୋଟେ ଜୋସ୍ ଦିଏ।
ସତ୍ୟ ଭାଇ, ଆଉ ମଧ୍ୟ ଆପଣଙ୍କୁ ଗୋଟେ କଥା, ଜରୁରୀ କଥାଟା ଏଇଟା ପଚାରିବାକୁ ଆମେ ଚାହିଁବୁ, କାହିଁକିନା ଆମେ ଆସିବୁ ବୋଲି ଖାସ୍ ଆପଣ ଆମ ପାଇଁ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରିଦେଲେ। ନିଜ ଭାଇ ବ୍ୟସ୍ତବହୁଳ।
ଆପଣ ଅଲରେଡ଼ି 4-5 ଥର ମୋତେ କଣ୍ଟାକ୍ଟ କରିଛନ୍ତି, ଆଉ ମୁଁ ଆପଣଙ୍କୁ ଟାଇମ୍ ଦେଇପାରିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯାହା ହଉ, ଇଏ ବହୁତ ବହୁତ କିଛି ଚ୍ୟାନେଲ୍ ଅଲରେଡ଼ି ମୋତେ କଣ୍ଟାକ୍ଟ କରିଥିଲେ। ମୁମ୍ବାଇରେ ବି ଦୁଇଟା ଚ୍ୟାନେଲ୍ ଥିଲା, ସେମାନେ କଣ୍ଟାକ୍ଟ କରିଥିଲେ, ତ ମୁଁ ସେମାନଙ୍କୁ ଟାଇମ୍ ଦେଇପାରେ ନା। ମୋବାଇଲ ନ୍ୟୁଜ୍ 24/7ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋ ହୃଦୟର ଗଭୀର ପ୍ରଦେଶରୁ ଅଭିନନ୍ଦନ ଜଣାଉଛି। ତେଣୁ ଏଇଟା ହେଉଛି ଆକ୍ଚୁଆଲି ବହୁତ ଚ୍ୟାନେଲ୍ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ସମୟ ଅଭାବରୁ ସେମାନଙ୍କୁ ଟାଇମ୍ ଦେଇପାରୁନଥିଲି। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଟାଇମ୍ ଦେଉଛି। ନାଇଁ।
ଭାଇ, ଆପଣ ଅନ୍ୟମାନଙ୍କର ସାକ୍ଷାତକାର ନିଅନ୍ତି, ଖୋଳି ତାଡ଼ିକିରି ପ୍ରଶ୍ନ ପଚାରନ୍ତି, ମାନେ ଯାହାକୁ କହନ୍ତି ପୁରା ସାତ ସମୁଦ୍ର ଭିତରୁ ଫରୁଆ ଭିତରୁ ଭଅଁରକୁ କାଢ଼ିବା ଯେମିତି, ସେମିତି ଆପଣ ଖୋଳି ତାଡ଼ିକିରି ଜ୍ଞାନ ସେମାନଙ୍କ ପାଖରୁ ବାହାର କରନ୍ତି। କିଛି ଆପଣ ଜାଣନ୍ତି ଆଉ କିଛି ନିଜର ଦର୍ଶକମାନଙ୍କୁ ମଧ୍ୟ ଦିଅନ୍ତି। ଆଜି ଆପଣଙ୍କ ସାକ୍ଷାତକାର ଯେତେବେଳେ ଅନ୍ୟମାନେ କେହି ନେଉଛନ୍ତି, ମାନେ ଆମେ ଯେତେବେଳେ ନେଉଛୁ, ସେ ସମୟରେ ଆପଣଙ୍କ ଅନୁଭୂତି କେମିତି ରହୁଛି ଭାଇ?
ନାଇଁ, ନିଶ୍ଚିନ୍ତ ଭାବରେ ଭଲ ଲାଗିଲା, ଆଉ ଖାସ କରି ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଆମମାନଙ୍କର କାମ ମାଳିକାର ଯେଉଁ ଗବେଷକମାନେ ଅଛନ୍ତି, ପ୍ରଚାରକମାନେ ଅଛନ୍ତି, ତାଙ୍କଠାରୁ ଖୋଳିକି ବାହାର କରିବା। ତ କେତେବେଳେ ପ୍ରଶ୍ନଚକ୍ରରେ ଆମେ ତାଙ୍କୁ ଫସେଇ ଦେବା ତ କୁହାଯିବନି, ଆମର ସେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଖୋଳିକି ବାହାର କରିବା, ତଥ୍ୟ କେମିତି ଆମେ ଲୋକଲୋଚନକୁ ଆଣିବୁ। ତ ସେଟାକୁ ଆମେ କେତେବେଳେ କରୁ। ତ କେତେବେଳେ ଜାଣିବାର ଗୋଟେ ଜିଜ୍ଞାସା ଥାଏ କି ସତରେ ଏଇଟା ମୁଁ ଶୁଣିଥିଲି, ଜଣେ ସାଧୁ ମହାତ୍ମା କହୁଥିଲେ ବା ଜଣେ ଗବେଷକ କହୁଥିଲେ, ପଚାରିବା ଆମେ ଯେଉଁ ଯାହାଙ୍କ ପାଖରେ ପହଞ୍ଚିଯାଉଛୁ ତାଙ୍କର ମତାମତ କ'ଣ। ତ ସିଏ ତାଙ୍କ ମତ ବି କୁହନ୍ତି। ତ ଆମେ ଦୁଇଟାଙ୍କ କଥାକୁ ତର୍ଜମା କରୁ, ଯାହା ଠିକ୍ ଲାଗେ ଆମେ ଦର୍ଶକଙ୍କ ସାମ୍ନାରେ ସେଟା ପେଶ କରୁ।